ସୁବର୍ଣ୍ଣରେଖାରୁ ବନ୍ୟା ଛାଡ଼ି ଯାଇଛି, ଆଉ ଘର ଭିତରେ ପାଣି ବି ଲହଡ଼ି ଖେଳୁନି। ହେଲେ ବନ୍ୟା ସିନା ଛାଡ଼ି ଯାଇଛି, ହେଲେ ଦୁର୍ଦ୍ଦଶା ଭୋଗୁଛନ୍ତି ତଳିଆ ଅଞ୍ଚଳ ଲୋକେ। ସମ୍ପୂର୍ଣ୍ଣ ଚିତ୍ର ଦେଖାଇବାକୁ କହିବି, ବନ୍ୟା ଛାଡ଼ି ଯାଇଛି, ହେଲେ ଘରର ବର୍ତ୍ତମାନ ପରିସ୍ଥିତି ଯାହା ଦେଖିଲେ ଆପଣ ବୁଝିପାରିବେ। ତେବେ ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁସୁଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ। ତେବେ ସିଧାସଳଖ ଚିତ୍ର ଦେଖେଇବି ଯେ ବନ୍ୟା ସମୟ ଥିଲା, ଏବେ ବନ୍ୟା ଛାଡ଼ି ଯାଇଛି। ପୁଣି ସେମାନେ ଅଣ୍ଟା ସଳିବା ପାଇଁ ଚେଷ୍ଟା ଆରମ୍ଭ କରୁଛନ୍ତି, ସଜାଡ଼ୁଛନ୍ତି ଘରର ଜିନିଷପତ୍ର ଏବଂ ପୁଣି ଚେଷ୍ଟା କରୁଛନ୍ତି ପୁଣି ଆସିବା ଯେଉଁ ବନ୍ୟା ଆସିବ ତା ପାଇଁ ପୁଣି ପ୍ରସ୍ତୁତି। ତେବେ ଏଭଳି ସମୟରେ କିଭଳି ଥିଲା ତାଙ୍କର ବନ୍ୟା ସମୟର ସ୍ଥିତି ଏବଂ ବର୍ତ୍ତମାନ ସମୟର କିଭଳି ରହିଛି ସ୍ଥିତି, ସେ ନେଇ ବର୍ତ୍ତମାନ ଆମେ ପହଞ୍ଚିଛୁ ଏଇ କୁସୁଡ଼ା ପଞ୍ଚାୟତର କୁସୁଡ଼ା ଗାଁର ସୁଶାନ୍ତ ଜେନାଙ୍କ ଘରେ। ବନ୍ୟା ସମୟରେ ପିଲାମାନଙ୍କୁ ଧରି ଘରର ଏଜବେଷ୍ଟ ଉପରେ ଦିନ କାଟୁଥିଲେ ଏବଂ ରାତି ଦିନ ସେ ଏଜବେଷ୍ଟ ଉପରେ ରହିଥିଲେ। ନା ପାନୀୟ ଜଳ ଥିଲା, ନା ଖାଇବା ପାଇଁ କିଛି ଜିନିଷ ଥିଲା। ତେବେ ବର୍ତ୍ତମାନ ସମୟରେ ସେମାନେ କିପରି ଅଛନ୍ତି ଏବଂ ତାଙ୍କର ସେ ବନ୍ୟା ସମୟରେ କିଭଳି ସ୍ଥିତି ଥିଲା, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ଥିଲା ତାଙ୍କର ସେ ସମୟର କାହାଣୀ ଏବଂ କ'ଣ ଥିଲା ଦୃଶ୍ୟ, କେମିତି ଥିଲେ ବନ୍ୟା ସମୟରେ ଆପଣ ଏବଂ କ'ଣ କରୁଥିଲେ ସେ ସମୟରେ?
ଭାଇ, ହଠାତ୍ ତ ପାଣି ମାଡ଼ି ପଳେଇ ଆସିଲା ରାତିରେ କି, ଆଉ ହଠାତ୍ ମାଚା ବାନ୍ଧିବାକୁ ପଡ଼ିଲା। ଆଉ ଛୁଆ ଗୁଡ଼ା ଅଛନ୍ତି, ଛୋଟ ଛୋଟ ଛୁଆ, ଗୋରୁ ଛେଳି ଏଗୁଡ଼ାକୁ ନେଇକି ଉପରକୁ ପଳେଇଗଲି ଆଜବେଷ୍ଟର ଉପରୁ। ଆଉ
କେତେ ସମୟରେ ପୁରା ପାଣି ମାଡ଼ି ଆସିଲା ଆପଣ ଯେହେତୁ ଚମକି ପଡ଼ିଲେ?
ହଠାତ୍ ପଳେଇ ଆସିଲା ରାତି 12ଟା ବେଳେ ପାଣିଟା ଆସିଲା। ରାତି 12ଟା ବେଳକୁ ଆସିଲା ବେଳକୁ ସବୁଆଡ଼ୁ ମୁଁ ଦେଖିଲି, କୁଆଡ଼କୁ ଯାଇପାରିବିନି, ପାଖରେ ବି ଘର ଦ୍ୱାର ନାହିଁ। ସେଇଠୁ ପୁରା ଆଜବେଷ୍ଟରକୁ ଉଠେଇ ଦେଇକି ଭାଡ଼ି ବାନ୍ଧିଲି, ଧାନ ଫାନ ସବୁ ଅଛି, ସେଇଠୁ ଉଠେଇଲି। ଆଉ
ବର୍ତ୍ତମାନ ତ ବନ୍ୟା କମିଯାଇଛି, ପାଣି ବି ଲହଡ଼ି ଖେଳୁନି, ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଅଛନ୍ତି?
ଏବେ ତ ପାଣି ଟିକେ କମିଗଲା ବେଳକୁ ଜିନିଷ ଗୁଡ଼ା ସବୁ ଗୋଟା ଗୋଟି କରିକି ସବୁ କାଦୁଅ ଫାଦୁଅରେ ପଶି ତାକୁ ଉଠା ଉଠି କରି ରଖୁଛେ ଆଉ ଗୁଚଉଛେ। ଆଉ ଫେର ପରେ ବନ୍ୟା ଆସିବ, ଫେର ଲଘୁଚାପ ଆସିବ ତାଙ୍କରି।
ଯଦି ଆମେ କହିବା ବର୍ତ୍ତମାନ ସମୟରେ 2 ଦିନ ବିତିଗଲାଣି, ପ୍ରଶାସନ କିମ୍ବା କୌଣସି ଆସି ଆପଣଙ୍କ କଥା କେହି ବୁଝିଲେଣି ନା କୌଣସି ସହାୟତା କିଛି ମିଳିଲାଣି?
ନା, ପ୍ରଶାସନ ଆସିନାହାନ୍ତି କି କେହି ସହାୟତା ବି କିଛି ଦେଇନାହାନ୍ତି।
ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଘର ଭିତରେ ମୁଁ ଦୃଶ୍ୟ ଦେଖାଇବାକୁ କହିବି ଯେ ଘର ଭିତରେ ଦୃଶ୍ୟ ଆପଣ ଦେଖିଲେ ଜାଣିପାରିବେ ଯେ ବନ୍ୟା ସମୟର ସ୍ଥିତି କେମିତି ଥିଲା ଏବଂ ବର୍ତ୍ତମାନ ସ୍ଥିତି କେମିତି ରହିଛି। ୟା ଭିତରେ ସେମାନେ କ'ଣ କରୁଛନ୍ତି ଏବଂ ପ୍ରଶାସନ ତାଙ୍କ ପ୍ରତି କେତେ ଦୟନୀୟ ଅବସ୍ଥା ଏବଂ କେତେ ସହାୟତା ଯୋଗାଇ ଦେଇଛି, ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ। ଯେମିତି ଏଇ ଘର ଭିତରେ ପାଣି ଲହଡ଼ି ଖେଳୁଥିଲା, କାନ୍ଥ ଧସି ଯାଇଛି, ଜିନିଷପତ୍ର ମଧ୍ୟ କିଛି ଭାସି ଯାଇଛି, ପିଲାମାନଙ୍କର ବହି ଏବଂ ଖାତା ସେ ମଧ୍ୟ ନାହିଁ। ତେବେ ସେତେବେଳେ ସଂଗ୍ରାମ ଥିଲା କେବଳ ଜୀବନ ବଞ୍ଚିବା ପାଇଁ। ଶେଷରେ ଘରର ଏଜବେଷ୍ଟ ଉପରକୁ ହିଁ ଚଢ଼ି ଯାଇଥିଲେ ଜୀବନ ବଞ୍ଚିବା ପାଇଁ। ହଠାତ୍ ପାଣି ମାଡ଼ି ଆସିବା ଏବଂ ତାଙ୍କ ଭିତରେ ଏକ ଭୟ ପଶିଯାଇଥିଲା। ବର୍ତ୍ତମାନ ସମୟରେ 5 ଦିନ ବିତିଛି, ବନ୍ୟା ସେମାନେ ଛାଡ଼ି ଯାଇଛି, ପାଣି ଲହଡ଼ି ଖେଳୁନି। ସିଧାସଳଖ ନା ପ୍ରଶାସନ ପହଞ୍ଚିଛି ନା କୌଣସି ସହାୟତା ତାଙ୍କୁ ମିଳୁଛି। ତ ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ପାଣି ନିଷ୍କାସନ ହୋଇପାରୁନି, କିନ୍ତୁ ଏମାନଙ୍କ ଜୀବନ ଦୁର୍ଦ୍ଦଶା ଭିତରେ ଗତି କରୁଛି। ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଭଳି ଭାବେ ଯୋଜନା କରୁଛନ୍ତି, ହେଲେ ସଠିକ୍ ଯୋଜନା ପହଞ୍ଚି ପାରୁନି। ଏଇ ଝାଟିମାଟି ଘରେ 5 ପରିବାର ଦିନ କାଟୁଛନ୍ତି ଏବଂ ଏମାନଙ୍କ ଦୁର୍ଦ୍ଦଶା ଟିକିଏ ବି ସରକାରଙ୍କ ଦୃଷ୍ଟିଗୋଚର ହେଉନାହିଁ। ତେବେ ସିଧାସଳଖ ଚିତ୍ର ଯେଉଁଭଳି ଭାବେ ଆପଣ ଦେଖାଉଛୁ, ଏଇ ଦୃଶ୍ୟ ଦେଖିପାରୁଥିବେ ଯେ ବନ୍ୟା ସମୟର ଦୃଶ୍ୟ କିଭଳି ଥିଲା ଏବଂ କେମାନେ ନିଜ ଜୀବନକୁ ବଞ୍ଚିବା ପାଇଁ ଏ ଘରର ଏଜବାଷ୍ଟ ଉପରକୁ ଚଢ଼ି ଯାଇଥିଲେ। ତ ବର୍ତ୍ତମାନ ସମୟରେ ବନ୍ୟା ଛାଡ଼ି ଯାଇଛି, ପାଣି ଲହରୀ ମାରୁନାହିଁ, ହେଲେ ଜିନିଷପତ୍ର ବର୍ତ୍ତମାନ ସଜାଡ଼ିବାକୁ ଆରମ୍ଭ କରିଛନ୍ତି ଏବଂ ଅଣ୍ଟାଳା ସଜାଡ଼ିବେ। ନିଶ୍ଚିତ ଭାବେ ମୁଁ ଜଣେ ଘରର ମହିଳା ଯିଏ ଅଛନ୍ତି ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସିଏ କିଭଳି ଥିଲେ ଏବଂ ତାଙ୍କର ସ୍ଥିତି କେମିତି ଥିଲା ଏବଂ ସେ ପିଲାମାନଙ୍କୁ କେମିତି ନିଜେ ବଞ୍ଚିଥିଲେ ଏବଂ ପିଲାମାନଙ୍କୁ କିଭଳି ଲଗୁଥିଲେ, କେମିତି କହିବେ, କ'ଣ କହିବେ? ଯେତେବେଳେ ବନ୍ୟା ଆସୁଥିଲା ସେତେବେଳେ ଆପଣ କେମିତି ଥିଲେ, ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିଥିଲେ?
ପିଲାମାନଙ୍କୁ କ'ଣ କରିମି, ସାଙ୍ଗେ ସାଙ୍ଗେ ଉପରକୁ ଏଜବେଷ୍ଟର ଉପରେ କି ଭାଡ଼ା ବାନ୍ଧିକି ତା ଉପରକୁ ପଳେଇଗଲେ ଉଠିକି। ଆଉ
କେତେ ଦିନ ପାଣି ଥିଲା ଆପଣଙ୍କ ଘରେ ଚାରିପାଖେ?
3 ଦିନ ପୁରା ମାଡ଼ି ବସି ରଖିଥିଲେ।
କ'ଣ ଖାଉଥିଲେ ସେ ସମୟରେ?
ଚୁଡ଼ା ଆଣିକି ରଖିଥିଲେ, ଚୁଡ଼ା ଖାଇଲେ, ଚୁଡ଼ା ଚିନି ଗୋଳେଇ ଦେଇକି ସେୟାକୁ ଖାଉଥିଲେ।
ଆଉ ବର୍ତ୍ତମାନ ଯଦି କହିବା କେହି ଆସିକି ପହଞ୍ଚିଲେଣି କି ଆପଣ ଦୁଃଖ ଦୁର୍ଦ୍ଦଶା କି ସହାୟତା ଦୂର କରିବା ପାଇଁ?
ନା, କେହି ଆସିନାହାନ୍ତି, କେହି କିଛି ଦେଇନାହାନ୍ତି, କିଛି କରିନାହାନ୍ତି।
ପାଣି କେବେ ଛାଡ଼ିଲା ବର୍ତ୍ତମାନ?
ପାଣି ଆଜି ଛାଡ଼ିଲା, ଆଜି ଗୋଟେ ଜିନିଷ ସବୁ ଚାରିଆଡ଼େ ଯେଉଁଠି ଯାହା ଭାସିଯାଇଛି ସବୁ ଉଠେଇକି ରଖୁଛୁ। ଆଉ।
ପାଣି ଛାଡ଼ି ଯାଇଛି ଏବଂ ବନ୍ୟା ମଧ୍ୟ ନାହିଁ। ତ ବର୍ତ୍ତମାନ ସେମାନେ ତାଙ୍କର ଜିନିଷପତ୍ର ସଜାଡ଼ୁଛନ୍ତି ଏବଂ ପୁଣି ଅଣ୍ଟା ସଳେଇବାକୁ ଚେଷ୍ଟା କରୁଛନ୍ତି। ଏ ବାରମ୍ବାର ସେଇ ବନ୍ୟା ସେମାନଙ୍କୁ ସେମାନଙ୍କ ସଂସାର ଧୋଇ ଦେଉଛି। ତା ବ୍ୟତୀତ ଆମେ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ଏମିତି ବାରମ୍ବାର ବନ୍ୟା ଆସିବା, ଘର ଭାସି ନେଇଯିବା, ଧୋଇ ନେବା, ତେବେ ସେଭଳି ସ୍ଥିତିରେ ସେମାନଙ୍କୁ ନା ସହାୟତା କରୁଛନ୍ତି ନା ସହାୟତାର ମାର୍ଗ ଦେଖାଉଛନ୍ତି। ତେବେ ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଛନ୍ତି, ସବୁବେଳେ ସବୁ କଥା କହୁଛନ୍ତି, ହେଲେ ତାହା ବାସ୍ତବରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଲୋକେ ରହିପାରୁନାହାନ୍ତି, ଖାଇପାରୁନାହାନ୍ତି, ଲୋକଙ୍କ ଯେଉଁ ସରକାରୀ ସହାୟତା ମିଳିବା କଥା ତାହା ମଧ୍ୟ ମିଳିପାରୁନି। ଦେଖେ ତେବେ ଏଇ ତଳିଆ ଅଞ୍ଚଳ ଲୋକେ ଆଜି ନୁହେଁ 30 ବର୍ଷ ଧରି ଏମିତି ସେମାନେ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।